ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଏହି ହିତାଧିକାରୀଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍। 3 ଦିନ ପରେ ମିଳିବନି ସୁଭଦ୍ରା ଟଙ୍କା, ଲିଷ୍ଟରେ ନାହିଁ ନାମ। ତେବେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ବି କିଛି ହିତାଧିକାରୀଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଜାଣନ୍ତୁ କାହିଁକି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଅକ୍ଟୋବର 9ରେ ଆସିବ ବାକି ହିତାଧିକାରୀଙ୍କୁ ଟଙ୍କା। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ କିନ୍ତୁ ଟଙ୍କା ପାଇନଥିଲେ, ସେମାନଙ୍କ ଆକାଉଣ୍ଟକୁ ଦଶହରା ପୂର୍ବରୁ 5000 ଟଙ୍କା ଆସିବା ନେଇ ଖବର ରହିଛି। ତେବେ ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଆସନ୍ତା 9 ତାରିଖରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ବାରିପଦାରୁ ଏହି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ତେବେ ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ଖୁସି ଖେଳିଯାଇଛି, କିନ୍ତୁ କିଛି ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ବି ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେମାନେ ଆପ୍ଲାଏ କରିଥିଲେ ବି ସେମାନଙ୍କୁ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। ଜାଣନ୍ତୁ କାହିଁକି। 96 ଲକ୍ଷ ହିତାଧିକାରୀ ଏଥିପାଇଁ ଆବେଦନ କରିଥିବା ବେଳେ 40 ଲକ୍ଷରୁ ଅଧିକ ହିତାଧିକାରୀ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ। ତେବେ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ପ୍ରଥମ କିସ୍ତି ପ୍ରଦାନ କରିଥିବା ବେଳେ ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ହାତରେ ପ୍ରଦାନ କରିବେ। ସୁଭଦ୍ରା ଯୋଜନାକୁ ନେଇ ପୂର୍ବରୁ ଗାଇଡଲାଇନ୍ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ସୁଭଦ୍ରା ଯୋଜନାର ବିସ୍ତୃତ ଗାଇଡଲାଇନ୍ ପ୍ରକାଶ ପାଇଛି। ତେବେ କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, କେଉଁମାନେ ଏଥିରୁ ବାଦ୍ ପଡ଼ିବେ, ସେ ବିଷୟ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିସାରିଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ଏହି ଯୋଜନାରୁ ଉପକୃତ ହେବେ ଏବଂ କେଉଁମାନେ ବାଦ୍ ପଡ଼ିବେ। ସୁଭଦ୍ରା ଯୋଜନାର ଆବେଦନ କରିବାକୁ କିଛି ମାନଦଣ୍ଡ ପୂରଣ କରିବା ଜରୁରୀ। ଯେଉଁ ହିତାଧିକାରୀଙ୍କୁ ମାସକୁ 1500 ଏବଂ ବର୍ଷକୁ 18,000 ଟଙ୍କା ସହାୟତା ଥିଲେ ମିଳୁଛି, ତେବେ ସେହି ଯୋଜନା ପାଇଁ ସେମାନେ ଅଯୋଗ୍ୟ ଅଟନ୍ତି। କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନର ମାଲିକମାନେ ଆବେଦନ କରିପାରିବେ ନାହିଁ। ଜଳସେଚିତ ଜମି 5 ଏକରରୁ ଅଧିକ ଥିଲେ ଅଯୋଗ୍ୟ। ଅଣ ଜଳସେଚିତ ଜମି 10 ଏକରରୁ ଅଧିକ ଥିଲେ ସେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ତେବେ ଅଧିକନ୍ତୁ ଯେଉଁ ପରିବାର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସରକାରୀ ପେନ୍ସନ୍, ଛାତ୍ରବୃତ୍ତି ସୁବିଧା ମିଳୁଥିଲେ, ପରିବାରର କେହି ଏମ୍ଏଲ୍ଏ କିମ୍ବା ଏମ୍ପି ହୋଇଥିଲେ ସୁଭଦ୍ରା ଯୋଜନାର ଲାଭରୁ ବଞ୍ଚିତ ହେବେ। ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ। ଅଧିକ ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଦେଲେ ଖୁସି ଖବର। ଜିଓ ୟୁଜରଙ୍କ ପାଇଁ ଦମଦାର ପ୍ଲାନ୍ ଆଣିଲେ ମୁକେଶ ଅମ୍ବାନୀ। ଗୋଟେ ଥର ରିଚାର୍ଜ କଲେ 3 ମାସ ନୋ ଟେନସନ୍। ରିଲାଏନ୍ସ ଜିଓ ଏକ ନେଟୱାର୍କ ସର୍ଭିସ ପ୍ରୋଭାଇଡର କମ୍ପାନୀ, ଯାହାର ମାଲିକ ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସ ଜିଓ ଦେଶରେ ଇଣ୍ଟରନେଟ୍ ବ୍ୟବହାର କରିବା କ୍ଷେତ୍ରରେ କ୍ରାନ୍ତି ଆଣିଛନ୍ତି। ତେବେ ଖାସ୍ କରି ଏହାର ଲଞ୍ଚ ପରେ ଦେଶରେ ଅନେକ ଲୋକ ଇଣ୍ଟରନେଟ୍ ବ୍ୟବହାର କରିଛନ୍ତି। ବର୍ତ୍ତମାନ ଜିଓର ଏକ ଉପରି ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାର ଫାଇଦା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଆପଣଙ୍କୁ ଏହି ପ୍ଲାନ୍ରେ କେଉଁ ଲାଭ ମିଳିବ ଜାଣିବା। ଯଦି ଜିଓର ପୋର୍ଟଫୋଲିଓକୁ ଧ୍ୟାନ ଦେବେ, ଆପଣଙ୍କୁ ଏହି ପ୍ଲାନ୍ ମିଳିବ। ତେବେ ଜିଓ ରିଚାର୍ଜ କରି ଆପଣ 3 ମାସ ପାଇଁ ବିନା ଚିନ୍ତାରେ ରହିବେ। ଏଥିରେ ଆପଣଙ୍କୁ ଅନରେଷ୍ଟ୍ରିକ୍ଟେଡ୍ କଲିଂ ଏବଂ ହାଇ ସ୍ପିଡ୍ ଡାଟାର ସୁବିଧା ମିଳିବ। ଜିଓର ଏହି ପ୍ଲାନ୍ 90 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ଏଥିରେ ଆପଣଙ୍କୁ ଅନଲିମିଟେଡ୍ କଲିଂର ସୁବିଧା ମିଳିବା ସହିତ ଆପଣ ଯେକୌଣସି ନେଟୱାର୍କରେ ଯେତେ ଇଚ୍ଛା ସେତେ କଥା ହୋଇପାରିବେ। ତେବେ ଏହି ପ୍ଲାନ୍ରେ ଜିଓ ୟୁଜରଙ୍କୁ ଦୈନିକ 2 ଜିବି ଡାଟା ମିଳିବା ସହିତ ୟୁଜରଙ୍କୁ 20 ଜିବି ଡାଟା ଏକ୍ସଟ୍ରା ମିଳିବ। ଏହିପରି ୟୁଜରଙ୍କୁ ସମୁଦାୟ ଡାଟା 200 ଜିବି ମିଳିବ। ତେବେ ଜିଓର ଏହି ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 100 ଏସ୍ଏମ୍ଏସ୍ ପଠାଇବାର ମଧ୍ୟ ସୁବିଧା ମିଳିପାରିବ। ତେବେ ଏଥିସହିତ ୟୁଜରଙ୍କୁ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡ୍ର ଫ୍ରି ସବସ୍କ୍ରିପସନ୍ ମଧ୍ୟ ମିଳିବ। ଯଦି ଆପଣଙ୍କ ପାଖରେ 5G smartphone ଅଛି, ତେବେ ଜିଓର ଏହି ପ୍ଲାନ୍ 899 ଟଙ୍କାରେ ଆସିଥାଏ। ଏହାକୁ ଜିଓର ବେଷ୍ଟ 5G plan ମଧ୍ୟ କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଏହି ତିନି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ସତର୍କ ରହିଲା ପାଣିପାଗ ବିଭାଗ। ତେବେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଆଉ କିଛି ଜିଲ୍ଲାରେ ପାଗ ମେଘୁଆ ରହିଛି। ଆଉ କିଛି ସ୍ଥାନରେ କିଛି ସ୍ୱଳ୍ପ ମାତ୍ରାରେ ବର୍ଷା ମଧ୍ୟ ହେଉଥିବା ପରିଲକ୍ଷିତ ହୋଇଛି। ଆଉ କିଛି ଜିଲ୍ଲାରେ କୁହୁଡ଼ି ପଡ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଗାମୀ 3 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଜିଲ୍ଲା ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି।
କରାଯାଇଛି। ସେହିପରି ଶନିବାର କିଛି ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ା ତାପମାତ୍ରା 36.4 ଡିଗ୍ରୀ ରହିଥିବା ବେଳେ ପାରଳାଖେମୁଣ୍ଡିରେ 36.2 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ 35.5 ଡିଗ୍ରୀ, ସମ୍ବଲପୁର 35.9, ବଲାଙ୍ଗୀର 35.4, ବୌଦ୍ଧ 35.8, କେନ୍ଦ୍ରାପଡ଼ା 35, ସୁନ୍ଦରଗଡ଼ 35.3, ମାଲକାନଗିରି 35.1 ଡିଗ୍ରୀ ରହିଥିଲା। ସକାଳେ ଆର୍ଦ୍ରତା 80ରୁ 90% ରହିଥିବା ବେଳେ ସନ୍ଧ୍ୟାରେ 70ରୁ 90% ରହିଥିଲା। ତେବେ ଭୁବନେଶ୍ୱର ତାପମାତ୍ରା ସ୍ୱାଭାବିକଠାରୁ 3.2 ଡିଗ୍ରୀ ଓ ସମ୍ବଲପୁରରେ 2.6 ଡିଗ୍ରୀ ଅଧିକ ରହିଛି। ରାତିରେ ବି ବାତାବରଣ ବିଶେଷ ଥଣ୍ଡା ପଡ଼ିନି। ପାରଦ 25ରୁ 27 ଡିଗ୍ରୀ ପାଖାପାଖି ରହୁଛି। ପୁରୀରେ ରାତିରେ ତାପମାତ୍ରା ଶନିବାର 29 ଡିଗ୍ରୀ ରହିଥିବା ଜାଣିବାକୁ ମିଳିଛି। ଅଧିକ ପରବର୍ତ୍ତୀ ଖବର, ମାନବ ନୁହେଁ ମହାଦାନବ। ତେବେ ବିକଟାଳ ରୂପ, ବିଶାଳ ଶରୀର ଧରି ଆସୁଛି ଭୟଙ୍କର ଜୀବ। ଦାନବ ନୁହେଁ, ସେ ମହାଦାନବ। ତେବେ ବିଶାଳ କାୟ ଶରୀର, ବିକଟାଳ ରୂପ ଆଉ ଅସୀମିତ ବଳ, ଏମିତି ଭୟଙ୍କର ଚେହେରା, ଜଙ୍ଗଲ ସାରା ଘୁରି ବୁଲୁଛି ଏହି ଜୀବ। ତେବେ ଏହି ଜୀବର ଚାଲିଚଳନ ଦେଖିଲେ ଛାତି ଥରି ଉଠୁଛି। ସତେ ଯେମିତି ସବୁଆଡ଼େ ବୁଲି ବୁଲି ଖୋଜୁଛି ଶିକାର। ଜୀବକୁ ଦେଖିଲେ ନିଜର ଆଖିକୁ ବି ବିଶ୍ୱାସ କରିହେଉନି। କିନ୍ତୁ କଥାଟି ସତ, ଏମିତି ଏକ ଜୀବକୁ ଦେଖିବା ପରେ ହୁଏତ ଯେ କେହି ବି ନିଜକୁ ଶାନ୍ତ ରଖିବା ସମ୍ଭବ ହୋଇପାରିବ ନାହିଁ। କୁହାଯାଉଛି ଯେ ଏ ଜୀବ ଆଉ କିଛି ନୁହେଁ, ବରଂ ଏକ ବିଗ୍ ଫୁଟ୍। ତେବେ ରିପୋର୍ଟ ଅନୁସାରେ ଘନ ଜଙ୍ଗଲରେ ଏକ ବିଶାଳକାୟ ଏବଂ ଛାୟାଦାର ଆକୃତିର ଜୀବ ଦେଖାଯାଉଛି। ଭିଡ଼ିଓ ସ୍ପଷ୍ଟ ଦେଖାଯାଉନଥିଲେ ମଧ୍ୟ ହାଇକର ଏହାକୁ ଜୀବନର ସବୁଠାରୁ ଭୟଙ୍କର ମୁହୂର୍ତ୍ତ ବୋଲି କହିଛନ୍ତି। ଭୟରେ ଏକ ବିଗ୍ ଫୁଟ୍ର ଫଟୋ କଏଦ କରିବାରେ ସେ ସଫଳ ହୋଇଛନ୍ତି। ଏହାରି ଭିଡ଼ିଓ ମଧ୍ୟ ସେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ଏହି ଜୀବ ମଣିଷ ଭଳି ଦୁଇଟି ଗୋଡ଼ରେ ଠିଆ ହୋଇ ଚାଲିପାରୁଥିଲେ ମଧ୍ୟ ଏହାର ଆକୃତି ଏବଂ ଚେହେରା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଖୁବ୍ ଭୟଙ୍କର। ଭିଡ଼ିଓ କରିବା ସମୟରେ ବିଗ୍ ଫୁଟ୍ ହାଇକରଙ୍କୁ ଦେଖିଦେଇଥିଲା। ଏହାପରେ ସେ ସେଠାରୁ ଦୌଡ଼ି ପଳାଇଛନ୍ତି। ନଚେତ୍ ହାଇକରଙ୍କ ସହିତ ଏହି ବିଗ୍ ଫୁଟ୍ କ'ଣ କରିଥାନ୍ତା, ତାହା କଳ୍ପନା କରିବା ବି ମୁସ୍କିଲ ହୋଇଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ସିମେଣ୍ଟର ଦାମ, ଘର ତିଆରି କରିବାର ସ୍ୱପ୍ନ ରହିଯିବ ସ୍ୱପ୍ନରେ। ତେବେ ମୌସୁମୀ ସରିବାରୁ ପୁଣି ବଢ଼ିଗଲା ସିମେଣ୍ଟର ମୂଲ୍ୟ, ଜାଣନ୍ତୁ କେତେ। ଦେଶରେ ମୌସୁମୀ ଋତୁ ଶେଷ ହେଉଛି ଏବଂ ମୌସୁମୀ ବାଦଲ ପ୍ରାୟ ସମସ୍ତ ଅଞ୍ଚଳରୁ ବିଦାୟ ନେଇଛି। ଏହାର ପ୍ରତ୍ୟକ୍ଷ ପ୍ରଭାବ ବର୍ତ୍ତମାନ ନିର୍ମାଣ କାର୍ଯ୍ୟକଳାପ ଉପରେ ଦେଖାଯାଉଛି ଏବଂ ଦେଶରେ ନିର୍ମାଣ କାର୍ଯ୍ୟ ପୁଣି ଗତିଶୀଳ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ସିମେଣ୍ଟର ଚାହିଦାରେ ଭଲ ବୃଦ୍ଧି ଦେଖିବାକୁ ମିଳିଛି ଏବଂ ଏହା ସହିତ ସିମେଣ୍ଟର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସିମେଣ୍ଟ ମୂଲ୍ୟ କେତେ ବୃଦ୍ଧି ପାଇଛି? ଘର ଏବଂ ଦୋକାନ ନିର୍ମାଣ ମହଙ୍ଗା ହେବ। ଏଥର ସିମେଣ୍ଟର ମୂଲ୍ୟ ବ୍ୟାଗ୍ ପିଛା 10ରୁ 30 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି 50 କିଲୋଗ୍ରାମ ସିମେଣ୍ଟ ବ୍ୟାଗରେ ଘଟିଛି ଏବଂ ଏହା ସହିତ ଘରର ନିର୍ମାଣ ଖର୍ଚ୍ଚ ବଢ଼ୁଥିବା ଭଳି ମନେ ହେଉଛି। ଘର ନିର୍ମାଣ ପାଇଁ ସିମେଣ୍ଟ ହେଉଛି ସବୁଠାରୁ ବଡ଼ ସାମଗ୍ରୀ। ପ୍ରତିବର୍ଷ ସିମେଣ୍ଟ ମୂଲ୍ୟରେ ବୃଦ୍ଧି ହେତୁ ଘର ନିର୍ମାଣ ଖର୍ଚ୍ଚ ବୃଦ୍ଧି ହେବାର ପରିସ୍ଥିତି ଦେଖାଦେଇଛି। ଅଧିକା ପରବର୍ତ୍ତୀ ଖବର, ନିୟମିତ ହେବେ 92,000 କନିଷ୍ଠ ଶିକ୍ଷକ। ରାଜ୍ୟରେ କାର୍ଯ୍ୟରତ 9200 କନିଷ୍ଠ ଶିକ୍ଷକ ନିୟମିତ ହେବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ଯେଉଁମାନେ ଚାକିରି ସର୍ତ୍ତାବଳୀ ଅନୁଯାୟୀ ନିରବିଚ୍ଛିନ୍ନ ଭାବେ 6 ବର୍ଷ କାର୍ଯ୍ୟ କରିଛନ୍ତି ଏବଂ ସେମାନଙ୍କର ଶିକ୍ଷାଦାନରେ ସରକାର ସନ୍ତୁଷ୍ଟ ହୋଇଛନ୍ତି, ସେମାନଙ୍କୁ ନିୟମିତ କରିବା ପାଇଁ ରହିଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ 92,000 କନିଷ୍ଠ ଶିକ୍ଷକଙ୍କୁ ସରକାରୀ ଶିକ୍ଷକ ଗ୍ରେଡ୍ ଲେଭଲ 5A ପ୍ରାଥମିକ କ୍ୟାଡରଭୁକ୍ତ କରାଯାଇ ନିୟମିତ କରାଯିବ। ଶିକ୍ଷା ସହାୟକ ତଥା କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ବିଭାଗ ପକ୍ଷରୁ 2011 ମସିହାରେ ହୋଇଥିବା ଚିଠି ଅନୁଯାୟୀ ସୁବିଧା ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଭୂମିହୀନକୁ ଜାଗା ଦେବେ ସରକାର। ଆବାସ ପାଇଁ ଭୂମିହୀନକୁ ଜମି ଦେବେ ସରକାର। ତେବେ ଭୂମିହୀନକୁ ଘର ପାଇଁ ମାଗଣାରେ ଜାଗା ଯୋଗାଇବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ପାଇଁ ଜାଗା ଯୋଗାଇ ଦିଆଯିବ। ଯେକୌଣସି ହିତାଧିକାରୀ ଯେମିତି ଜାଗା ଅଭାବରୁ ଆବାସ ଘର ପାଇବାରୁ ବଞ୍ଚିତ ହେବେନି, ସେଥିପାଇଁ ପଦକ୍ଷେପ ନେବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ଭୂମିହୀନ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଜାଗା ଦେବାକୁ ଆଜି ଏକ ଅନ୍ତଃବିଭାଗୀୟ ସମନ୍ୱୟ କମିଟି ବୈଠକ ବସିଥିଲା। ଏଥିରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ ଓ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ତହସିଲଦାରଙ୍କୁ ଦେବେ ଏବଂ ତହସିଲଦାରମାନେ ରାଜସ୍ୱ ନିରୀକ୍ଷକଙ୍କ ମାଧ୍ୟମରେ ଜାଗା ଚିହ୍ନଟ କରିବେ। ଏହାପରେ ଜାଗା ଯୋଗାଇ ଦିଆଯିବ। ଅଧିକା ପ୍ରବୃତ୍ତି ଖବର, ପୂଜାରେ ଗଡ଼ିବନି ବସ୍, ପୂଜାରେ ଗଡ଼ିବନି ଘରୋଇ ବସ୍, ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ତେବେ ପୂଜାରେ ଗଡ଼ିବନି ବସ୍। ଆଗାମୀ 7 ତାରିଖ ସନ୍ଧ୍ୟାଠାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ତେବେ ପୂଜାରେ ଗଡ଼ିବନି ବସ୍। ଆଗାମୀ 7 ତାରିଖ ସନ୍ଧ୍ୟାଠାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ।
ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ପୁନର୍ବାର ଲକ୍ଷ୍ମୀ ବସ୍କୁ ରାଜ୍ୟ ସରକାର ବ୍ଲକଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ନୋଟିଫିକେସନ ଜାରି କରିଛନ୍ତି। ଏହାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛି। ପୂର୍ବତନ ସରକାର ଏହାକୁ ମାନିଥିଲେ, ବର୍ତ୍ତମାନ ସରକାର ପୁଣି ଲାଗୁ କରିବାକୁ ଯାଉଛନ୍ତି। ଏଥିରେ ଘରୋଇ ବସ୍ କ୍ଷତି ସହିବ। ତେଣୁ ବନ୍ଦ ଡାକରା ଦେଇ ପ୍ରତିବାଦ ଜଣାଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ଅଧିକା ପରବର୍ତ୍ତୀ ଖବର, ହଟିବ ବିଜେପି ସରକାର, ଆସିବ କଂଗ୍ରେସ ସରକାର। ତେବେ ଇଣ୍ଡିଆ ଟିଭିର ଆକଳନ ଅନୁଯାୟୀ ହରିୟାଣାରେ କଂଗ୍ରେସ ସରକାର ଗଢ଼ିବ। କଂଗ୍ରେସକୁ 44ରୁ 54 ଆସନ ମିଳିବ, ଯେତେବେଳେ କି ବିଜେପିକୁ 19ରୁ 29 ଆସନ ମଧ୍ୟରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଅନ୍ୟ ଦଳଗୁଡ଼ିକ 5ରୁ 16 ଆସନ ମିଳିବାର ସମ୍ଭାବନା ରହିଛି। ମାଟ୍ରିଜର ଆକଳନ ଅନୁଯାୟୀ ବିଜେପିକୁ ହରିୟାଣାରେ 18ରୁ 24 ଆସନ ମିଳିବାର ରହିଥିବା ବେଳେ କଂଗ୍ରେସକୁ 55ରୁ 62 ଆସନ ମିଳିବ ବୋଲି ଆଶଙ୍କା, ଯାହାକି ଆକଳନ କରାଯାଉଛି। ଅପରପକ୍ଷରେ ଆଇଏନ୍ଏଲ୍ଡିକୁ 3ରୁ 6 ଆସନ ମିଳିବାର ରହିଥିବା ବେଳେ ବିଜେପିକୁ 3ଟି ଆସନ ମିଳିବ, ଅନ୍ୟକୁ 2ରୁ 5 ଆସନ ମିଳିବାର ସମ୍ଭାବନା ରହିଛି। ତେବେ ପିପୁଲ୍ସ ପଲ୍ସର ଏକ୍ଜିଟ୍ ପୋଲ୍ ଅନୁଯାୟୀ ଏକ ଦଶନ୍ଧି ପରେ ହରିୟାଣାରେ କଂଗ୍ରେସ ଶାସନ କ୍ଷମତାକୁ ଫେରିବ। ବିଜେପିକୁ 20ରୁ 32 ଆସନ ମିଳିବାର ରହିଥିବା ବେଳେ କଂଗ୍ରେସକୁ 49ରୁ 61 ଆସନ ମିଳିବ। ଜେଜେପିକୁ 1 ଆସନ, ଆଇଏନ୍ଏଲ୍ଡିକୁ 2ରୁ 3 ଆସନ ମିଳିବ ବୋଲି ଆକଳନ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଯୁବପିଢ଼ିମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ବେକାରୀ ଯୁବପିଢ଼ିମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କେନ୍ଦ୍ର ସରକାର ଆରମ୍ଭ କଲେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ତେବେ କ'ଣ ଆପଣ ଦଶମ ପାସ୍ କରିଛନ୍ତି କି? ତେବେ ଆପଣଙ୍କୁ ମିଳିବ ଇଣ୍ଟର୍ନସିପ୍ କରିବାର ସୁଯୋଗ। ତେବେ ବେକାରୀ ଯୁବପିଢ଼ିମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କେନ୍ଦ୍ର ସରକାର ଆରମ୍ଭ କଲେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା। କ'ଣ ଆପଣ ଦଶମ ପାସ୍ କରିଛନ୍ତି କି? ତେବେ ଆପଣଙ୍କୁ ମିଳିବ ଇଣ୍ଟର୍ନସିପ୍ କରିବାର ସୁଯୋଗ। ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ଆପଣ ପାଇପାରିବେ ଦେଶର ଶ୍ରେଷ୍ଠ 500 କମ୍ପାନୀରେ ଗୋଟେ ବର୍ଷ ପାଇଁ ଇଣ୍ଟର୍ନସିପ୍ କରିବାର ସୁଯୋଗ। ଯୁବପିଢ଼ିଙ୍କୁ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଆରମ୍ଭ କରିଛନ୍ତି। ଏଥିପାଇଁ ଆପଣ ଅକ୍ଟୋବର 12 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ www.pminternship.mca.gov.in ପୋର୍ଟାଲରେ 12ରୁ 25 ଅକ୍ଟୋବର ଭିତରେ କରିପାରିବେ ଆବେଦନ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଆସନ୍ତା 5 ବର୍ଷରେ ଯୁବପିଢ଼ିଙ୍କ ଦକ୍ଷତା ବିକାଶ କରିବା, ଏହା ସହିତ ଦେଶରୁ ବେକାରୀ ସମସ୍ୟା ଦୂର କରିବା। ଏହି ଇଣ୍ଟର୍ନସିପ୍ରେ 6000 ଟଙ୍କା ସହିତ ଆର୍ଥିକ ସହାୟତା 5000 ଟଙ୍କା ଲେଖାଏଁ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ସିଏମ୍ କିଷାନର ଦ୍ୱିତୀୟ କିସ୍ତି। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର 18ତମ କିସ୍ତି। ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନ ଦ୍ୱିତୀୟ କିସ୍ତି, କହିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର ସମ୍ମାନ ନିଧିର 18ତମ କିସ୍ତି। 9.4 କୋଟି ଚାଷୀଙ୍କ ଖାତାକୁ ଗଲା 20,000 କୋଟି ଟଙ୍କା। 18ତମ କିସ୍ତି ପ୍ରଦାନ କରିବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ସୂଚନା ଦେଇଛନ୍ତି ଯେ ସେ କହିଛନ୍ତି, 17ତମ କିସ୍ତିରେ 29,73,980 ଚାଷୀଙ୍କୁ ପିଏମ୍ କିଷାନ ଅର୍ଥ ଯାଇଥିଲା। ତେବେ 18ତମ କିସ୍ତିରେ 31,51,517 ଚାଷୀ ସାମିଲ ହେଉଛନ୍ତି। ଏହି ଅର୍ଥରେ ଚାଷୀମାନେ ବିହନ, ସାର ପାଇଁ ଖର୍ଚ୍ଚ କରିପାରିବେ। ରବି ଚାଷ ପାଇଁ ଏହି ଅର୍ଥ ଖର୍ଚ୍ଚ କରିପାରିବେ। ରାସାୟନିକ ଖତ ବ୍ୟବହାର ପାଇଁ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ। ତେବେ ସିଏମ୍ କିଷାନର ପ୍ରଥମ କିସ୍ତି ନୂଆଖାଇରେ ପ୍ରଦାନ କରାଯାଇଥିବା ବେଳେ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବା ଜଣାପଡ଼ିଛି।